ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ଜିଡିଏସ୍ର ଜବ୍ ବିଷୟରେ ଟିକେ ଡିସ୍କସନ୍ କରିବା, ଯେଉଁଟାକି ରିଏଲିଟିରେ କେହି କୁହନ୍ତି ନାହିଁ। ତ ଜିଡିଏସ୍ କ'ଣ, ଜିଡିଏସ୍ର କେତେଟା ପୋଷ୍ଟ, କେଉଁ ପୋଷ୍ଟର କାମ କ'ଣ, ଆଉ କେଉଁ ପୋଷ୍ଟଟା ଆମ ପାଇଁ ଭଲ ହେବ, ଆଉ କେତେ ପରସେଣ୍ଟେଜ ରଖିଲେ ଆମେ ସିଓର ସିଲେକ୍ସନ୍ ପାଇବା, ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ କହିବି। ତ ଫାଷ୍ଟ ଆମେ ଜିଡିଏସ୍ ଜବ୍ ଯେଉଁ 2025ରେ ବାହାରିଛି, ତା'ର ନୋଟିଫିକେସନ୍ ଡେଟ୍ ବିଷୟରେ କିଛି କହିବା। ଇଏ ଫେବୃଆରୀ 10ରୁ ଆପ୍ଲାଏ ଆରମ୍ଭ ହେଉଛି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ। ଏଠି ଏଜ୍ 18 ବର୍ଷରୁ 40 ବର୍ଷ, ଯିଏ ବି ଆପ୍ଲାଏ କରିପାରିବ। ଆଉ ସମୁଦାୟ ପୋଷ୍ଟ ଆମର ଅଛି 21,413ଟି। ଇଏ ହେଲା ବେସିକ୍ ଇନଫର୍ମେସନ୍। ତ ଜିଡିଏସ୍ଟା କ'ଣ? ମନେ ରଖ, ଜିଡିଏସ୍ ଗୋଟେ ଜବ୍ ନୁହେଁ। ଠିକ୍ ଶୁଣିଲ, ଜିଡିଏସ୍ ଗୋଟେ ଜବ୍ ନୁହେଁ, ଇଏ ଗୋଟେ ଏନଗେଜମେଣ୍ଟ। ଏନଗେଜମେଣ୍ଟର ଅର୍ଥ ଏହା ହେଲା ଯେ ଯଦି ତୁମର କିଛି ତ୍ରୁଟି ହେଲା କାମରେ, ତାହେଲେ ତୁମକୁ ରଷ୍ଟିକେଟେଡ଼ କରାଯାଇପାରିବ, ମାନେ ଚାକିରିରୁ ତୁମକୁ ବିଦା କରାଯାଇପାରିବ। ଯେମିତିକି ପରମାନେଣ୍ଟ ଚାକିରି ହେଲେ ଏତେ ଜଲ୍ଦି ଚାକିରିରୁ ବାହାର କରାଯାଇପାରିବ ନାହିଁ, ବଟ୍ ଏଟା ଗୋଟେ ତୁମେ ଏନଗେଜମେଣ୍ଟ। ଯେମିତିକି ଗୋଟେ ସପିଂ ମଲ୍ରେ ଆମେ ଚଳେଇବା ପାଇଁ ଆମେ ବହୁତ ଜଣଙ୍କୁ ଏନଗେଜମେଣ୍ଟ କରିଥାଉ, ଗୋଟେ କମ୍ପାନୀ ରନିଂ କରିବା ପାଇଁ ଆମେ ବହୁତ ଜଣଙ୍କୁ ଏନଗେଜମେଣ୍ଟ କରିଥାଉ, ସେମିତି ଜିଡିଏସ୍ ଗୋଟେ ଏନଗେଜମେଣ୍ଟ। ତ ହୁଏତ ଫ୍ୟୁଚରରେ ଇଏ ଜବ୍ରେ ପରିଣତ ହେଇପାରେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ପରିଣତ ହେଇପାରେ, ଏଟା ଆମେ କହିପାରିବା ନାହିଁ, ବଟ୍ ପ୍ରେଜେଣ୍ଟଲି ଇଏ ଗୋଟେ ଏନଗେଜମେଣ୍ଟ। ଆଉ ଜିଡିଏସ୍ରେ ତିନିଟା ପୋଷ୍ଟ ଥାଏ। ଗୋଟେ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଗୋଟେ ହେଲା ଆସିଷ୍ଟାନ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଗୋଟେ ହେଲା ଡାକ ସେବକ। ତ କେଉଁଟାରେ ଆପ୍ଲାଏ କରିବୁ, କେଉଁଟା ନାହିଁ, ମୁଁ ଏଇଥିପାଇଁ କହୁଛି, I have a 2 years of experience. ମୋର 2 ବର୍ଷର ଅଭିଜ୍ଞତା ଅଛି ବୋଲି ମୁଁ ଆପଣଙ୍କ ପାଖରେ କହୁଛି, ଖାଲିଟାରେ କହିବା ଆବଶ୍ୟକତା ନାହିଁ। ତ ଜିଡିଏସ୍ରେ ତିନିଟା ପୋଷ୍ଟରୁ କେଉଁଟା ଆପଣ ଆପ୍ଲାଏ କରିବେ? ପ୍ରଥମେ ତ ଆପଣଙ୍କୁ କହିବି, ଆପଣଙ୍କୁ ଯଦି 85ରୁ ଅଧିକ ପରସେଣ୍ଟ ଅଛି ଆଉ ଆପଣ ଏସ୍ ଟି ଅଛନ୍ତି, ତାହେଲେ ଆପଣ ସିଓର ସିଲେକ୍ସନ୍ ପାଇବେ। ଯଦି ବି 82, 83, 81 ବି ରଖୁଛନ୍ତି, ତାହେଲେ ଚାନ୍ସେସ୍ ବି ଅଛି। ଆଉ 80ରୁ ତଳକୁ ହେଲେ ଆପଣଙ୍କର ଚାନ୍ସେସ୍ ବହୁତ ହି କମ୍। ଯଦି ଆପଣ 85ରୁ ଅଧିକ ପରସେଣ୍ଟ ରଖୁଛନ୍ତି ଏବଂ ଜିଡିଏସ୍ ଆପ୍ଲାଏ କରୁଛନ୍ତି ଏବଂ ଏସ୍ ଟି କାଟାଗୋରୀରେ ଅଛନ୍ତି, ତାହେଲେ ଆପଣ ବିନା ସନ୍ଦେହରେ ଏତିକି ମାନନ୍ତୁ, ଆପଣ ସିଲେକ୍ସନ୍ ପାଇବେ। ତ ଆପଣ ଆପ୍ଲାଏ କରିବେ ତ କେଉଁଠି? ଦେଖ, ଜିଡିଏସ୍ର ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କାମ ହେଲା ଅଫିସରେ ବସି କାମ କରିବା। ମାନେ ଅଫିସରେ କ'ଣ କାମ ହୁଏ ନା, କେତେ ଚିଠି ଆସିଲା ତାକୁ ଚଢ଼େଇବା, କେତେ ଡିଷ୍ଟ୍ରିବ୍ୟୁସନ୍ ହେଲା ତାକୁ ମେଣ୍ଟେନାନ୍ସ କରିବା, ଆଉ ତାପରେ କେତେ ପଇସା ଜମା ହେଲା, କେତେ ଉଠାଣ ହେଲା, ମାନେ ବିଜନେସ୍ର ଗୋଟେ ପ୍ରକାର ବିଜନେସ୍ କାମ ହୁଏ। କାହିଁକିନା ଆମେ ଆଗରେ ଜାଣିନଥିଲେ, ବଟ୍ ଏବେ ପୋଷ୍ଟ ଅଫିସ ଗୋଟେ ବିଜନେସ୍ ମୋଡ଼କୁ ଗଲାଣି। ସେ ଏବେ ପଇସାର ବିଜନେସ୍ କରୁଛି, ଯେମିତି ବ୍ୟାଙ୍କିଙ୍ଗ କରେ। ତ ପଇସାର ଡିପୋଜିଟ୍ ଉଠାଇବା, ଆକାଉଣ୍ଟ ଖୋଲିବା, ଇଏ ସବୁ କାମ ପୋଷ୍ଟ ମାଷ୍ଟର କଲେ। ତ ଏଠି ପ୍ରେସର ଏତିକି ପଡ଼େ ଯେ ଆପଣଙ୍କୁ କିଛି କିଛି ଆକାଉଣ୍ଟ ଟାର୍ଗେଟ୍ ଦେବାକୁ ଦିଅନ୍ତି। ଉପରୁ ଅର୍ଡ଼ର ଆସେ ଯେ ଏଇ ମାସରେ ଏତିକି ଟାର୍ଗେଟ୍, ଏତିକି ଆକାଉଣ୍ଟ ଆପଣ ଖୋଲିବେ। ଏସବୁ କିଛି କିଛି ଭଲ କାମ ହିଁ ଇଏ ଲୋକମାନଙ୍କୁ ରୋଜଗାରରେ ତାଙ୍କର ସହାୟକ କରିବେ ଆପଣ। କେଉଁ କେଉଁ ପୋଷ୍ଟ ଅଫିସରେ ଆମର ବହୁତ ଗୁଡ଼ିଏ ଯୋଜନା ଅଛି, ଯେମିତିକି ସୁକନ୍ୟା ଆରମ୍ଭ କରିକି କ୍ରିଷ୍ଣା ଯେଉଁ କିଷାନ ବିକାଶ ପତ୍ର ଠାରୁ ବହୁତ କିଛି ବଢ଼ିଆ ବଢ଼ିଆ ସୁବିଧା ଅଛି। ସେଥିରେ ଆପଣ ଲୋକମାନଙ୍କୁ ଅବଗତ କରାଇବେ ଏବଂ ଲୋକମାନଙ୍କୁ ଆକାଉଣ୍ଟ ଖୋଲିବାରେ ସହାୟକ ହେବେ ଆପଣ। ଆଉ ଆପଣଙ୍କର 4 ଘଣ୍ଟା ହିଁ କାମ ଆକ୍ଚୁଆଲିରେ, ବଟ୍ ଆପଣ ପବ୍ଲିକମାନଙ୍କୁ ନେଇ କାମ ନେବେ। ତ ଏଥିରେ ଆପଣଙ୍କ ଭଲ ସାଲାରୀ ବି ଅଛି, ସାଲାରୀ ଠିକ୍ଠାକ୍ ଅଛି। ପୋଷ୍ଟ ମାଷ୍ଟର ବ୍ରାଞ୍ଚ ବିପିଏମ୍ ପାଇଁ ଠିକ୍ଠାକ୍ ଅଛି କାମ। ଆପଣଙ୍କୁ ଏତେ ପ୍ରେସର ତ ପଡ଼ିବ, ଯାହାହେଲେ ବି କାମ ରୋଜଗାର କରୁଛନ୍ତି ତ କାମ ତ ଏଫର୍ଟ ତ ଦେବାକୁ ପଡ଼ିବ ଆପଣଙ୍କ କାମରେ। ତ ତଥାପି ବେଶୀ କଷ୍ଟ ନୁହେଁ ବିପିଏମ୍ର। ତ ଆପଣ ଯଦି ଆପ୍ଲାଏ କରିବେ, ବିପିଏମ୍ଟା ଫାର୍ଷ୍ଟ ପ୍ରାୟୋରିଟି ଦେଇକି ଆପ୍ଲାଏ କରିବାକୁ ଚେଷ୍ଟା କରିବାକୁ ହେବେ। ତ ବିପିଏମ୍ର ଦରମା 12,000 ତା'ର ବେସିକ୍ ସାଲାରୀ। ତ ଆମେ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଡିଏ ଯେଉଁ ଡିଅରନେସ୍ ଆଲାଉନ୍ସଟା 50%, ମାନେ 12,000 ଆପଣଙ୍କର ବେସିକ୍ ସାଲାରୀ ଆଉ 50% ମାନେ 6,000 ଆପଣଙ୍କର ଡିଏ, ମାନେ ମିନିମମ୍ ଆପଣଙ୍କୁ 18,000 ପ୍ଲସ୍ ଆପଣଙ୍କର ସାଲାରୀଟା ପକ୍କା ଆସିବ। ଯଦି ବିପିଏମ୍ ପୋଷ୍ଟରେ ଅଛନ୍ତି ତ ତାହେଲେ 18,000 ସମଥିଙ୍ଗ ଆପଣଙ୍କର ସାଲାରୀ କ୍ରେଡ଼ିଟ୍ ହେବ। ତ ଏଥିରେ ପ୍ରେସର ଏତିକି ହିଁ କଷ୍ଟ ବୁଝ ଲାଗେ ଯେ ବିପିଏମ୍ କାର୍ଯ୍ୟରେ ଯେ ଆମକୁ କିଛି କିଛି ଦିନ ଗୁଡ଼ାକରେ ଆପଣଙ୍କୁ ଟାର୍ଗେଟ୍ ଦିଆ ହୁଏ ଉପରୁ, ସେଇ ଟାର୍ଗେଟ୍ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିଥାଏ, ନହେଲେ ଆପଣଙ୍କୁ କିଛି ଶୁଣିବାକୁ ପଡ଼ିଥାଏ ସିନିୟର୍ସ ଏମ୍ପ୍ଲୟିମାନଙ୍କ ଠାରୁ। ତ ଇଏ ହେଲା ବିପିଏମ୍ର। ତାପରେ ଏବିପିଏମ୍ରେ ଦୁଇଟା ପୋଷ୍ଟ ଅଛି, ଗୋଟେ ହେଲା ଡାକ ସେବକ ଆଉ ଗୋଟେ ହେଲା ଆସିଷ୍ଟାନ୍ଟ ବ୍ରାଞ୍ଚ ଡାକ ପିଅନ୍ ଯେଉଁଟା ଆମେ କୁହନ୍ତି। ତ ମୁଁ ଆପଣଙ୍କୁ କହୁଛି, ମୋର 2 ବର୍ଷର ଏକ୍ସପିରିଏନ୍ସ, ଆପଣ କେବେ ବି ଏବିପିଏମ୍ର ଡାକ ପିଅନରେ ଆପ୍ଲାଏ କରିବେ ନାହିଁ। ଡାକ ପିଅନରେ କେବେ ବି ଆପ୍ଲାଏ କରିବେ ନାହିଁ, କାହିଁକିନା ଡାକ ପିଅନରେ ଆପଣଙ୍କୁ ବହୁତ ପ୍ରେସର ପାଇବାକୁ ପଡ଼ିବ ଆଉ ଆପଣ ତା ଛାଡ଼ି ଆଉ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଲୋକ କହନ୍ତି ଆମେ ଡାକ ପିଅନ ପୋଷ୍ଟ ଅଫିସରେ କାମ କଲେ ଆମେ ଅଲଗା ବିଜନେସ୍ କାମ କରିପାରିବା, ଯେଉଁଟାକି ସମ୍ଭବତର ହୋଇନଥାଏ, କାହିଁକିନା ଏତେ ପ୍ରେସର ଆପଣଙ୍କୁ ପଡ଼ିବ, ଆପଣ ଇରିଟେଟ୍ ହେଇଯିବେ।
କୌଣସି ଆପଣ ନିଜ କାମ ତ ଠିକ୍ରେ କରିପାରିବେ ନାହିଁ, ଅଫିସ୍ କାର୍ଯ୍ୟ ବି ଠିକ୍ରେ କରିପାରିବେ ନାହିଁ। ତ ବିପିଏମ୍ଟା ଆପ୍ଲାଏ କରି ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି, ତାପରେ ଏବିପିଏମ୍ଟା ଆପଣ ନ ଆପ୍ଲାଏ କରିବାଟା ହିଁ ଭଲ ହେବ। ଆଉ ଯଦି ଆପଣଙ୍କର ଘର କଣ୍ଡିସନ୍ ବହୁତ ହି କ୍ରିଟିକାଲ୍, ତାହେଲେ ସେଇଟା ଆପଣଙ୍କ ମ୍ୟାଟର୍। ଆପଣ ଯଦି ପଇସା ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, then you are about to apply, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିଛି ସନ୍ଦେହ ନାହିଁ। ବଟ୍ ଇଏ ବହୁତ ହି ଗୋଟେ ପ୍ରକାର ନିର୍ଯାତନା ପରିକା। ଆମର ଯଦି ଏପିଏମ୍ ଆପ୍ଲାଏ କରିବେ, ବହୁତ ହି ହଇରାଣ ହେବେ ଆପଣ। ଆପଣଙ୍କୁ ବର୍ଷେ ବର୍ଷେ ଧରି ଆପଣଙ୍କୁ ବର୍ଷରେ ଏ ପୋଷ୍ଟ ଅଫିସ, ସେ ପୋଷ୍ଟ ଅଫିସ ଆପଣଙ୍କୁ ଟ୍ରାନ୍ସଫର୍ କରାଇବେ ଆପଣଙ୍କୁ କାମ କରିବା ପାଇଁ। ତ ଏସବୁ ବହୁତ ଖତରନାକ। ଆପଣ ଡାର୍କ ରିଆଲିଟି ଯେତେବେଳେ ପାଇବେ, ତାପରେ ବହୁତ ହି ପସ୍ତାବା କରିବେ ଯଦି ଆପଣ ଏବିପିଏମ୍ରେ ଆପ୍ଲାଏ କରୁଛନ୍ତି। ତ ଚିଠି ବି ବହୁତ ହି ଆସେ। ଗୋଟେ ଗୋଟେ ପୋଷ୍ଟ ଅଫିସରେ ଆସେ ନାହିଁ, ବଟ୍ ଗୋଟେ ଗୋଟେ ପୋଷ୍ଟ ଅଫିସରେ ବହୁତ ହି ଆସେ। ଆଉ ଏବେକାର ଲୋକ ବହୁତ ହି ଇରିଟେଟ୍ରେ ଅଛନ୍ତି। ଆଗରେ ଯେତିକି ଲୋକ ଥିଲେ ସବୁ ଶାନ୍ତ ସରଳ ଭଲ ଲୋକ ଥିଲେ, ଏବେ ସେଇ ଜମାନା ଆଉ ନାହିଁ। ଏବେ ଆପଣଙ୍କୁ ତାକୁ ପାଖକୁ ଘର ଘରକୁ ଦ୍ୱାର ଦ୍ୱାର ପୁରା ଡୋର୍ ଷ୍ଟେପ୍, ଯଦି ସେମାନେ କଟକ ଭୁବନେଶ୍ୱରରେ ଥାଆନ୍ତି, ତାହେଲେ ଆପଣ ପଡ଼ୋଶୀ ପଡ଼ୋଶୀ କାହାକୁ ଦେଇପାରିବେ ନାହିଁ। ଇଏ ବହୁତ ହି ଝାମେଲା। ୟା ପଛରେ ଆପଣ ଚିଠିକୁ ରଖି ବି ପାରିବେ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ, ଆଉ ଲୋକକୁ ନ ପାଇ ଆପଣ ରିଟର୍ଣ୍ଣ ବି କରିପାରିବେ ନାହିଁ ଏମିତି ସହଜରେ। ତ ଇଏ ବହୁତ ହି ଝାମେଲା। ଆପଣଙ୍କର ବହୁତ କଥା ଶୁଣିବାକୁ ପଡ଼ିବ ପବ୍ଲିକ୍ସ ଠାରୁ ବି ଆଉ ସିନିୟରମାନଙ୍କ ଠାରୁ ବି। ତ ଏବିପିଏମ୍ ପୋଷ୍ଟଟା ଗୋଟେ ମୋ ହିସାବରେ ବହୁତ ଖତରନାକ। ଆପଣଙ୍କର ଜିନ୍ଦଗିକୁ ଗୋଟେ ଟ୍ରୋଲ୍ କରିଦେବ ସିଏ। ଆପଣ ଫ୍ୟୁଚର୍ରେ କ'ଣ ପ୍ଲାନ୍ କରିଥିବେ ନ କରିଥିବେ, ଆପଣ କିଛି ଷ୍ଟେପ୍ ଆଗକୁ ନେଇପାରିବେ ନାହିଁ। ତ ପଇସା ପାଇବେ ଠିକ୍, ଆପଣଙ୍କର ବେସିକ୍ ସାଲାରୀ 10,000 ରହିବ ଆଉ ଡିଏ ପାଇବେ 5,000, ମାନେ ମିନିମମ୍ 15,000 ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତାପରେ ଯାହା ପ୍ଲସ୍ ଡେଲି ଆଲାଉନ୍ସ ମିଳିବ ଛାଡ଼ କଥା, କିନ୍ତୁ ଆପଣଙ୍କୁ କ୍ରେଡ଼ିଟ୍ ହେବ 15,000 ମିନିମମ୍ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତାପରେ ଡାକ ସେବକ। ଡାକ ସେବକଟା ଆମର କୌଣସି ରନିଂ କାମ ନାହିଁ। ଡାକ ସେବକର କାମ ହେଲା ଯେ ଆପଣ ଅଫିସକୁ ଯିବେ 10ଟାରେ, ଫେରିବେ 5ଟାରେ। ୟାର ଅଧିକ କାର୍ଯ୍ୟ ହେବ ଏଇଥିପାଇଁ ଯେ ଇଏ ଅଫିସରେ ରହିକି ସେ ସର୍ଟିଂ କାମ କରନ୍ତି ଡାକ ସେବକ। ମାନେ କେଉଁ ଚିଠି ଆସିଲା, କେଉଁ ବିଓକୁ ଯିବ, ବ୍ରାଞ୍ଚ ଅଫିସକୁ ଯିବ, କେଉଁ ଏସ୍ଓକୁ ଯିବ, ସେ ଆରେଞ୍ଜମେଣ୍ଟ କରେ। ଚିଠି ଆସିଲା ଆର ତାକୁ କଟିଂ କରିକି ତାକୁ ଆରେଞ୍ଜମେଣ୍ଟ କରିବ, ମାନେ କେଉଁ ଅଫିସକୁ କାହାକୁ ସେ ପଠାଇବ। ତ ୟାର ଅଧିକ କାମ କିଛି ନାହିଁ, ଇଏ ଅଫିସ୍ ଭିତରେ ହିଁ କାମ କରିବ। ଡାକ ସେବକଟା ଗୋଟେ ପ୍ରକାର ଭଲ, ବଟ୍ ଟାଇମ୍ ଆପଣଙ୍କୁ ରହିବାକୁ ପଡ଼ିବ ସେ ଅଫିସରେ ବହୁତ ସମୟ, ଯେଉଁଟାକି ଆମର ଏବିପିଏମ୍ରେ ସେମିତି ହୁଏନି। ଯଦି କମ୍ ଚିଠି ଆସିଲା, ତାହେଲେ 2 ଦିନ ଘଣ୍ଟେ ଭିତରେ ବାଣ୍ଟି ଦେଇକି ସରେଇ ଦେଲେ ଆପଣ ପଳେଇ ପାରିବେ ଘରକୁ। ବୁଝିପାରୁଛନ୍ତି ନା ନାହିଁ? ତ କିନ୍ତୁ ଡାକ ସେବକରେ କିଛି କଷ୍ଟ କାମ ନାହିଁ। ତ ଆପଣଙ୍କୁ ମୁଁ ସେକେଣ୍ଡ ପ୍ରାୟୋରିଟି ଦେବି, ଆପଣ ଡାକ ସେବକ ଆପ୍ଲାଏ କରିବେ, ତାପରେ ଆପଣ ଏବିପିଏମ୍ ଆପ୍ଲାଏ କରିବେ। ଏବିପିଏମ୍ଟା ଆଉ ଗୋଟେ କାର୍ଯ୍ୟ, ତାକୁ କ୍ୟାରିୟର ବୋଲି କହନ୍ତି, ମାନେ ମେଲ୍ କ୍ୟାରିୟର। ଗୋଟେ ଅଫିସରୁ ଆଉ ଗୋଟେ, ମାନେ ଏସ୍ଓରୁ ବିଓକୁ ଆମେ ମେଲ୍ ଟ୍ରାନ୍ସଫର୍ କରିବେ। ତ ଆପଣ ଫାର୍ଷ୍ଟ ପ୍ରାୟୋରିଟି ଦେବେ ଡାକ ସେବକ ଏବଂ ବିପିଏମ୍କୁ। ବିପିଏମ୍ ଏବଂ ଡାକ ସେବକ ପ୍ରଥମେ ଆପ୍ଲାଏ କରିବେ, ତାପରେ ଦେଖିବେ ଏବିପିଏମ୍। ଏବିପିଏମ୍ରୁ ଆପଣ ଯେଉଁଠି ଆପ୍ଲାଏ କରିବେ, ସେଇ ଅଫିସକୁ ଭିଜିଟ୍ କଲେ ଆପଣଙ୍କର ବହୁତ ହି ଭଲ ହେବ। କାହିଁକିନା ଅଫିସକୁ ଭିଜିଟ୍ କଲା ପରେ ଆପଣ ପଚାରିବେ ଏବିପିଏମ୍ରେ କେଉଁ ପୋଷ୍ଟଟା ଭ୍ୟାକେନ୍ସି ଅଛି, ଡାକ ପିଅନ୍ ଭ୍ୟାକେନ୍ସି ଅଛି ଏବିପିଏମ୍ର ନା କ୍ୟାରିୟରଟା ଭ୍ୟାକେନ୍ସି ଅଛି ଏବିପିଏମ୍ର। ଯଦି କ୍ୟାରିୟର ଭ୍ୟାକେନ୍ସିର ଅଛି, ମାନେ କ୍ୟାରିୟର ମାନେ ମେଲ୍ ଯିଏ କ୍ୟାରି କରନ୍ତି, ଯଦି ତାର ଭ୍ୟାକେନ୍ସି ଅଛି, ତାହେଲେ ତ କିଛି ନାହିଁ ଅସୁବିଧା, ଆପଣ ଆପ୍ଲାଏ କରିଦେଲେ ବି ଠିକ୍ଠାକ୍। ଯଦି ଡାକ ପିଅନ୍ ବା ଯେଉଁଟା ମେଲ୍ ଡିଷ୍ଟ୍ରିବ୍ୟୁଟେଡ଼ କରନ୍ତି ବା ଯେଉଁଟା ଚିଠି ବାଣ୍ଟନ୍ତି ଯେଉଁଟା, ସେଇ ପୋଷ୍ଟ ଭ୍ୟାକେନ୍ସି ଥିଲେ ଆପଣ ଟିକେ ହଇରାଣ ହେବେ। ତ ସେ ଏତିକି ହେଲା କଥା। ଆଉ ଏବିପିଏମ୍ର ସାଲାରୀ ସେ ଡାକସେବକ ସାଲାରୀ ସହିତ ସମାନ ହେବ, ମାନେ ମିନିମମ୍ 15,000 ଆପଣଙ୍କ ଆକାଉଣ୍ଟକୁ ଆସିବ। ପଇସା ଠିକ୍ ଦେଖନ୍ତୁ, ଯଦି ଆମ ପାଖରେ କିଛି ଇନକମ୍ ନାହିଁ, ତାହେଲେ ଇଏ ବି ବଡ଼ ଆମାଉଣ୍ଟ ମୋ ହିସାବରେ ଆମ ଚଳିବା ପାଇଁ। 15,000, 20,000, 18,000 କମ୍ ଆମାଉଣ୍ଟ ନୁହେଁ। ବଟ୍ ସବୁଠୁ ବଡ଼ କଥା ହେଲା ଆମ ବ୍ୟକ୍ତିଗତ ସାଟିସ୍ଫ୍ୟାକ୍ସନ୍ ଯେଉଁଠି ମିଳିବ, ଆମେ ସେଇଟା କାମ କରିଥାଉ। ତ ମୋ ହିସାବରେ ଆପଣ ଯଦି ଆପ୍ଲାଏ କରିବେ, ଫାର୍ଷ୍ଟ ବିପିଏମ୍ ଆପ୍ଲାଏ କରନ୍ତୁ, ତାପରେ ଡାକ ସେବକ ଆପ୍ଲାଏ କରନ୍ତୁ, ତାପରେ ଏବିପିଏମ୍ ଆପ୍ଲାଏ କରିବେ ଯଦି ଭଲ, ନଚେତ୍ ନ କଲେ ବି କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ 85ରୁ ଅଧିକ ପରସେଣ୍ଟ ରଖିଛନ୍ତି, ଆପଣ ଯେଉଁ ଡିଭିଜନ୍ ପକାନ୍ତୁ, ଏସ୍ ଟି ଯଦି ଅଛନ୍ତି ଆପଣ ସିଓର ପାଇବେ, ଏଥିରେ ସନ୍ଦେହ କିଛି ନାହିଁ, ଯଦି ଆପଣ ଏସ୍ ଟି କାଟାଗୋରୀରେ ଅଛନ୍ତି। ତ ଆଶା କରିବି, ମୁଁ ରିଏଲିଟିରେ କାମ କରିଛି, that is Y ମୁଁ ସବୁ ଜାଣିଛି କ'ଣ। ଆଉ କାମ କିଛି କଷ୍ଟ ନୁହେଁ। ଆପଣ ସିଲେକ୍ସନ୍ ହେଲା ପରେ କାମଟା ଆସାମରେ ଶିଖିପାରିବେ। ଜବ୍ ପ୍ରୋଫାଇଲ୍ କିଛି ହାର୍ଡ଼ ନୁହେଁ, ବଟ୍ ତାକୁ ମେଣ୍ଟେନ୍ କରି ଆମ କ୍ୟାରିୟରକୁ ଗଢ଼ିବା ବହୁତ ହି କଷ୍ଟ। ବହୁତ ବହୁତ ଧନ୍ୟବାଦ।